ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel M Kodia blog। ମାନେ ମୁଁ ଆଜି ଅଛି ବାଲେଶ୍ୱରର ଭୀମପୁରା ଛକରେ। ଭାଇ ଆମର ଆମେ ଟ୍ରାଏ କରିବୁ ଗଜା ବୁଟ ଆଉ ଯେଉଁ ଭେରିଏଣ୍ଟ ରହୁଛି ଆମର ମସଲା ମୁଢ଼ି, ସେସବୁ ଟ୍ରାଏ କରିବୁ। ତ ଦେଖିବା ଭାଇନାଙ୍କ ପାଖରେ ଟେଷ୍ଟ କେମିତି କ'ଣ ରହୁଛି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ଭାଇ, ଆମର ଏଥର ଦେଇଦିଅ। କେତେ ଟଙ୍କା ରହୁଛି ଗଜା ବୁଟ?
10 ଟଙ୍କା 20।
ଭାଇ, ଖୋଲା ହେଉଛି କେତେବେଳକୁ? ଖୋଲା ହେଉଛି ଦୋକାନଟା ଆପଣଙ୍କର କେତେବେଳକୁ?
5:30। ରାଗ ଦେବେ ନା?
ହାଲକା ଟିକେ ଲଙ୍କା ପକେଇବ।
ସାଙ୍ଗରେ ଯେଉଁ କଞ୍ଚା ବାଦାମ, ତାର କମ୍ବିନେସନଟା ପୁରା ଅଲଗା। ଗଜା ବୁଟରେ ସବୁବେଳେ କଞ୍ଚା ବାଦାମଟା ପଡ଼ିଲେ ଯାହା ଟେଷ୍ଟ ଆସେ ଠିକ୍ ଠାକ୍।
ତ ଫାଇନାଲି ମୋର ବି ଆସିକି ପହଞ୍ଚି ଯାଇଛି।
ଡାଲି ବଡ଼ା ଆଚାର ପକାଏ ସେଇଟା।
ଖଟା ଖଟା ଟେଷ୍ଟଟା ଭଲ ଲାଗୁଛି।
ସେଥିରେ ଆଚାର ଟିକେ ପକାଇଛି ଆଉ ସବୁ ଜିନିଷ ଟିକେ ପକା ହଉଛୁ ଆପଣଙ୍କ ଆମ୍ବ ଅଦା ଗୋଟେ ଭଲ ଲାଗୁଛି ଖାଇବା ପାଇଁ। ପିଆଜ କାକୁଡ଼ି କମ୍ବିନେସନ୍ ଠିକ୍ଠାକ୍ ଅଛି ପୁରା। ମଜା ଆସିଗଲା। ତ ଫାଇନାଲି ଆମେ ସେଟା ଖାଇଦେଲୁ। ତିନିଟା ଜିନିଷ ଆମେ ଟ୍ରାଏ କରିଥିଲୁ, ଡାଲି ଭଜା ସେଟା ଗୋଟେ ଖାଇଥିଲୁ, ଆଉ ବାଦାମ ପକୁଡ଼ି ଆଉ ଗଜା ବୁଟ। ଗଜା ବୁଟଟା ମୋତେ ବେଷ୍ଟ ଲାଗିଲା, କାହିଁକିନା ସେ ବାଦାମ ପକେଇଛନ୍ତି, ତାର କମ୍ବିନେସନଟା ମୋତେ
ଗଜା ବୁଟଟା ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ଥିଲା। ଡାଲି ଭଜା ମୋର ଟିକେ ଲାଗିଲା।
ସେଟା ଟ୍ରାଏ କରନ୍ତୁ, ସେଟା ଟ୍ରାଏ କରନ୍ତୁ। ଆଉ କ'ଣ ସେଇ ଯେଉଁ ଗଜା ବୁଟରେ କ'ଣ ଡିସ୍କସନ୍ କରିବା, ଯଦି କେବେ ସେଠି ଯାଆନ୍ତି ସେଇ ଛକ ଉପରକୁ, ତ ଆପଣ ସେଇ ଦୋକାନରେ ସେ ଭାଇନାଙ୍କ ପାଖରେ ଗଜା ବୁଟ ଟ୍ରାଏ କରନ୍ତୁ। ଭଲ ଜିନିଷଟା ହେଲା, ଅଲଗା ଜାଗାରେ 20 ଟଙ୍କା ନହେଲେ ଦେବେନି, ସେ 10 ଟଙ୍କାରେ ଆପଣ ପାଇପାରିବେ। ସେଇଟା ହେଲା ବେଷ୍ଟ। ଆପଣ ଟିକେ ଖାଇବାର ଅଛି, 10 ଟଙ୍କା ଦେଲେ ଖାଇଦେଲେ ଚାଲେ। ବେଶୀ ନେବାର ହେଲେ ତ ନେବେ। ମୁଢ଼ି ଫୁଡ଼ି ସବୁ 10 ଟଙ୍କାରେ ଆଭେଲେବୁଲ୍, ସବୁ କିଛି, ବାଦାମ ପକୁଡ଼ି ପର୍ଯ୍ୟନ୍ତ।
ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର ଆଉ ସେୟାର କର। ଆଉ କମେଣ୍ଟ କରିକି କହିଦିଅ ଯେ ଯଦି କିଛି ବି ଭଲ ଜିନିଷ ମିଳୁଛି କି ଚାହୁଁଛ ଯେ ଆମେ ବ୍ଲଗ୍ସ କରେ ସେଇଠି, ତାହେଲେ ଆମକୁ କମେଣ୍ଟରେ ଟିକେ କହିଦିଅ। ତ ରହୁଛେ, ବାଇ ବାଇ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଟାଟା।